ଆକୃତି ବିଦ୍ୟା ମନ୍ଦିର ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ଶିଶୁ ଦିବସ ପାଳନ। ଆକୃତି ବିଦ୍ୟା ମନ୍ଦିର, ଫ୍ରେଣ୍ଡସ୍ କଲୋନୀ, କଟକ ଦ୍ୱାରା ବିଦ୍ୟାଳୟ ସ୍ତରୀୟ ଶିଶୁ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ପିଲାମାନଙ୍କୁ ନେଇ ଚିତ୍ରାଙ୍କନ, ବକ୍ତୃତା, ଫ୍ୟାନ୍ସି ଡ୍ରେସ୍ ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 125 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ବୋଲି ଆକୃତି ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପାପୁ ଦାସ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ new India public school, Hadibandhu high school, Kazibazar government high school, PM academy, secondary board of high school ଏବଂ ଆକୃତି ବିଦ୍ୟା ମନ୍ଦିରର ପିଲାମାନେ ଅଂଶଗ୍ରହଣ କରିଥିଲେ। ବିଚାରକ ଭାବେ ଯୋଗ ଦେଇଥିଲେ ମହେନ୍ଦ୍ର ମହାପାତ୍ର, ବିଜୟ କୁମାର ସାହୁ, ଅନୁରାଧା ବିଷୋୟୀ, ମିତାଲି ଜେଠୀ, ଡକ୍ଟର ଲୀନା ମହାପାତ୍ର, ସ୍ୱାତି ନାୟକ ଏବଂ ଲୋରା ପରିଡ଼ା। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଲେଖିକା, ସାହିତ୍ୟିକା ସୁନୀତି ମୁଣ୍ଡ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଡ୍ରିମ୍ସ କଲେଜର ପ୍ରାଧ୍ୟାପକ ପ୍ରଫେସର ରଞ୍ଜନ ଜତି, ସମାଜସେବୀ ଶ୍ରୀମତୀ କିରଣ ନାୟକ ଏବଂ ସଭାପତି ଅଭିଯାନ ଶ୍ରୀଯୁକ୍ତ ଆଲୋକ ସ୍ୱାଇଁ ଯୋଗ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ବିଭୂତିଭୂଷଣ ଦାସ, ସମାଜସେବୀ ଶ୍ରୀମତୀ ପ୍ରଜ୍ଞା ଇଭି ମିଶ୍ର ଏବଂ ପଲ୍ଲବ ପରିମୟ ଦାସଙ୍କ ସମେତ ଅନ୍ନପୂର୍ଣ୍ଣା ଥିଏଟର ବ୍ରି ଗ୍ରୁପର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅକ୍ଷୟ କୁମାର ରଣା ପରିଚାଳନା କରିଥିଲେ। ଉପସ୍ଥାପନାରେ ଥିଲେ ଶୁଭସ୍ମିତା ସ୍ୱାଇଁ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ଅଭିଭାବକ, ଗଣମାଧ୍ୟମ ପ୍ରତିନିଧି ଏବଂ ଅଭିନେତା ଚନ୍ଦନ କୁମାର ସାହୁ, ଚୌଧୁରୀ ଶାଶ୍ୱତ ମହାପାତ୍ର ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ତରଫରୁ ଆଜି କଟକର ଏଇ କଳାକେନ୍ଦ୍ରଠାରେ ଯେଉଁ ଆୟୋଜନ କରାଯାଇଛି ଶିଶୁ ଦିବସ, ମୁଁ ଏଥିରେ ଯୋଗ ଦେଇଥିଲି। ବହୁତ ଭଲ ଲାଗିଲା ମୋତେ। ଛୋଟ ଛୋଟ ପିଲାମାନେ ବହୁତ ପ୍ରତିଭା ତାଙ୍କ ଭିତରେ ରହିଛି, ନୃତ୍ୟ ପରିବେଷଣ କଲେ।
ସଙ୍ଗୀତ ପରିବେଷଣ କଲେ, ଚିତ୍ର ପ୍ରତିଯୋଗିତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା ଶିଶୁ ଦିବସ ଉପଲକ୍ଷେ। ଆଉ ପିଲାମାନଙ୍କର ପ୍ରତିଭାକୁ ଏଇଥିରେ ଛାଣିକିରି ଆଣିବା ପାଇଁ ଇଏ ଗୋଟେ ମାଧ୍ୟମ ନିଶ୍ଚିତ ଭାବରେ। ଆଉ ଏଇଭଳି ଆୟୋଜନ ହେବା କଥା, ପିଲାମାନଙ୍କୁ ଆହୁରି ପ୍ରୋତ୍ସାହନ ଦେଇଥାଏ ଏଇ ପ୍ରକାର ଆୟୋଜନ। ଆଉ ବହୁତ ପିଲାଙ୍କ ଭିତରେ ବହୁତ ପ୍ରତିଭା ରହିଛି, ଯାହା ମୁଁ ଏଠି ଯୋଗ ଦେଇକି ମୁଁ ଦେଖିଲି। ପିଲାଙ୍କ ଭିତରେ, ତାଙ୍କ ଭିତରେ, ସେଇ ଛୋଟ ଛୋଟ ପିଲାଙ୍କ ଭିତରେ ଆଗ୍ରହ ଉଦ୍ଦୀପନା ରହିଛି। ଖୁବ୍ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ ସେମାନେ କରୁଥିଲେ। ଆଉ ଏଇଥିପାଇଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଆଉ ବହୁ ସଂଖ୍ୟାରେ ଲୋକ ଆଜି ସମାଗମ ହେଇଥିଲେ। ଆଉ ବହୁତ ଭଲ ଲାଗୁଛି ମୋତେ ଏଠି ଯୋଗ ଦେଇକି।
ମ୍ୟାଡ଼ାମ, ପିଲାଙ୍କୁ କ'ଣ, ଛୋଟ ଛୋଟ ପିଲାମାନଙ୍କୁ
ପିଲାଙ୍କ ଭିତରେ କିଛି ନା କିଛି ପ୍ରତିଭା ରହିଥାଏ, ତାକୁ ଅଭିଭାବକମାନେ ଚିହ୍ନନ୍ତୁ ଆଉ ତାକୁ ଲାଳନ ପାଳନ କରନ୍ତୁ, ଯତ୍ନ ନିଅନ୍ତୁ। ନିଶ୍ଚିତ ଭାବରେ ସେଇ ପ୍ରତିଭାଟି ଆଗକୁ ପରିପୁଷ୍ଟ ହେବ ଏବଂ ଫୁଟିକି ଆସିବ। ଖାଲି ପାଠ ପଢ଼ା ନୁହେଁ, ବିଦ୍ୟା ସହିତ, ଅଧ୍ୟୟନ ସହିତ ପ୍ରତିଭାର ମଧ୍ୟ ଯତ୍ନ ନେଲେ, ଯେତେବେଳେ ତା'ର ଚାକିରି କଲା କିମ୍ବା ଯେକୌଣସି ରୋଜଗାର, ଆତ୍ମନିର୍ଭରଶୀଳ ହେଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ତା'ର ଅବସର ଜୀବନ ଆସେ, ଏଇ ପ୍ରତିଭା ହିଁ ତାକୁ ପରିଚୟ ଦେଇଥାଏ ଏବଂ ତାକୁ ଜୀବନ ବଞ୍ଚିବାର କୌଶଳ ଶିଖାଇଥାଏ। ତେଣୁ ସମସ୍ତଙ୍କ ଭିତରେ ଯେଉଁ ପ୍ରତିଭାଟି ରହିଛି, ସେଇ ପ୍ରତିଭାଟାକୁ ଆମେ ପିଲାଟି ଦିନରୁ ହିଁ ଆମକୁ ଚିହ୍ନିକି ତା'ର ଯତ୍ନ କରିବାକୁ ପଡ଼ିବ।
ହେଉଛି ଶ୍ରୀମତୀ ପାପୁ ଦାସ, ଆକୃତି ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମର ଶିଶୁ ଦିବସ ଉପଲକ୍ଷେ ଆମେ କଟକ ଜିଲ୍ଲାର ସବୁ ସରକାରୀ ସ୍କୁଲର ପିଲାମାନଙ୍କ ଭିତରେ ନେଇ ଆମେ ପ୍ରତିଯୋଗିତା କରିଥିଲୁ। କଳା ଏବଂ ଆମର ରହିଥିଲା ଡ୍ୟାନ୍ସ ଆଉ ଛଦ୍ମବେଶ ଏବଂ ଆମର ବକ୍ତୃତା ପ୍ରତିଯୋଗିତା। ତେଣୁ ଯେଉଁ ପିଲାମାନେ ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଆମେ ସେମାନଙ୍କୁ ପୁରସ୍କୃତ କରୁଛୁ ଏବଂ ଯେଉଁମାନେ ପାଇନାହାନ୍ତି ଏବଂ ସେମାନଙ୍କୁ ଆମେ ମଧ୍ୟ କନସୋଲେସନ୍ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ତେଣୁ ଏହା ମାଧ୍ୟମରେ ଆମେ ପିଲାମାନଙ୍କ ଭିତରେ ଥିବା କଳା ଏବଂ ସେମାନଙ୍କ ଭିତରେ ଥିବା ଚିତ୍ରାଙ୍କନ, ଏସବୁ କଳାକୁ ଆମେ ବାହାରକୁ ପ୍ରକାଶିତ କରିବା ପାଇଁ ଏ ପ୍ରତିଯୋଗିତା କରିଛୁ।
ଆଇନଜୀବୀ, ଓଡ଼ିଶା ହାଇକୋର୍ଟ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଶିଶୁ ଦିବସ?
ଆଜି ଏହି ଶିଶୁ ଦିବସ ଉପଲକ୍ଷେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆକୃତି ବିଦ୍ୟା ମନ୍ଦିର ଆୟୋଜନ କରିଛନ୍ତି ଅନେକ ଅଣ୍ଡର ପ୍ରିଭିଲେଜ୍ ପିଲାଙ୍କ ପାଇଁକା, ସେମାନଙ୍କ ଭିତରେ ଏଇ ଯେଉଁ ଉତ୍ସାହ ଆଉ ଯେଉଁ ଆକ୍ଟ ଗୁଡ଼ା ଅଛି ତାଙ୍କ ଭିତରେ ଫୁଟିକି ଆସିଲା, ସେଥିପାଇଁକା ଆମେ ଯେଉଁ ଚେଷ୍ଟା କରିଥିଲୁ, ସ୍ପନ୍ସରସିପ୍ ହେଉ ବା ତାଙ୍କୁ ଆଗକୁ ଆଣିବା ପାଇଁ ହେଉ, ସେଥିପାଇଁ ଆମକୁ ଲାଗୁଛି ଆମେ ସଫଳ ହେଇଛୁ। କାହିଁକିନା ଛୋଟ ଛୋଟ ପିଲାଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ ଆଉ ଆମ ପିଲାବେଳଟା ଆମକୁ ବଞ୍ଚିଲା ଭଳିଆ ଲାଗିଲା।
କ'ଣ ରହିବ ଆପଣଙ୍କର ବାର୍ତ୍ତା ପିଲାମାନଙ୍କୁ?
ଏହିପରି ଯଦି ପରିଶ୍ରମ କରିବେ ଆଉ ଯଦି ତାଙ୍କୁ ଆମେ ପ୍ରପର୍ ଟ୍ରେନିଂ ଦେଇପାରିବୁ, ଆହୁରି ପଲିସ୍ ହେଇକି ସେମାନେ ଦିନକୁ ଦିନ ଆହୁରି ଭଲ କରିବେ।
ମୁଁ ଲୀନା ମହାପାତ୍ର। ମୁଁ ଜଣେ ହେଲ୍ଥ କେୟାର ସେକ୍ଟରରୁ ଆସେ। ମୁଁ ମୂଳରୁ ବହୁତ ଦିନ ଆଗରୁ ବି ମୁଁ ବହୁତ ସୋସିଆଲ୍ ସର୍ଭିସେସ୍ କରେ। ଯେତେବେଳେ ଆକୃତି ବିଦ୍ୟା ମନ୍ଦିର ମ୍ୟାଡ଼ାମ୍ ଯେତେବେଳେ ମୋତେ ଆପ୍ରୋଚ୍ କଲେ ଯେ ସିଏ କିଛି ଏମିତି ଗୋଟେ କାର୍ଯ୍ୟ କରିବେ ବୋଲି, ସେଥିରେ ବି ମୋତେ ଇଣ୍ଟରେଷ୍ଟ ଲାଗିଲା, କାହିଁକି ପିଲାମାନଙ୍କ ପାଇଁ ହେଉଛି ଆଉ ଗୋଟେ ଚିଲଡ୍ରେନ୍ସ ଡେ ହେଉଛି, ଆଉ ଯେଉଁ ପିଲାମାନେ ଆମେ ଡିପ୍ରାଇଭ୍ ହେଇଯାଉଛନ୍ତି ନିଜ ଖୁସି ପାଇଁ କିଛି ଗୋଟେ କିଛି କାମ କରିବାକୁ, ଆମେ ଗୋଟେ ଛୋଟ ଆକାରରେ ଯଦି ଆମେ ତାଙ୍କ ପାଇଁ କିଛି କରିପାରୁଛୁ, ତ ଏଇଟା ମୋ ପାଇଁ, ମୁଁ ଭାବୁଛି ଏଇଟା ମୋ ପାଇଁ ବହୁତ ସୌଭାଗ୍ୟ ଯେ ମୁଁ ଏମିତି ଇଭେଣ୍ଟରେ ଆସିକି ପାର୍ଟିସିପେଟ୍ କରୁଛି। ଆଉ କାହିଁକି ନା ଆମେ ଆମ ପିଲାମାନଙ୍କୁ ଆମେ ଯେତିକି ଦେଇପାରୁଛୁ, ମୁଁ ଭାବୁଛି ଆମ ସମାଜରେ ବହୁତ ଜଣ ପିଲାମାନେ ଅଛନ୍ତି ଯେ ଆମେ କିଛି ତାଙ୍କ ପାଇଁ କିଛି କରିପାରୁନୁ ଏ ଛୋଟ ଆକାରରେ।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ଏଇ ଯେଉଁଠି
କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ତ ବହୁତ ଭଲ ହେଇଛି। ପିଲାମାନଙ୍କର ଯେଉଁ ଉତ୍ସାହିତ ଦେଖିକି, ଯେଉଁ ଡାନ୍ସ କମ୍ପିଟିସନ୍ ଆଉ ଏସବୁ କରିଛନ୍ତି, ମାନେ ମନେ ହୁଏ କି ଆମେ ବି ଏମିତି ଛୋଟ ଦିନରେ ଆମେ ବି କିଛି କିଛି ଛୋଟ ଇଏରୁ ଆମେ କରିପାରୁନଥିଲୁ, ଯେଉଁଟାକି ଆମେ ତାଙ୍କୁ ଏକ୍ସପୋଜ୍ କରୁଛୁ କରିବା ପାଇଁ। ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।